ଏଇ କାରଣରୁ ଇଏ ଏ ଯେଉଁ ବାହୁଡ଼ା ଯାତ୍ରା ଏହି ସୂଚନା ଦିଏ, ଏଠି ସମସ୍ତେ ନିସ୍ୱାର୍ଥପର ଭାବରେ ସମସ୍ତେ ସେବା କରନ୍ତି। ଇଏ ପ୍ରଭୁଙ୍କ ପାଇଁ ଏଠି ସେବ୍ୟ ଆଉ ସେବକ ଭାବରେ ସମସ୍ତେ ଆଜି ଜଡ଼ିତ ହୋଇଯାଇଛନ୍ତି। ଏଇ ନିସ୍ୱାର୍ଥପର ଭାବରେ ସେବା ଏଠି ଚାଲିଛି। ଆଉ କ'ଣ ହୁଏ ନା, ପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ସେତେବେଳେ ଇଏ ଜଗତକୁ ଏଭଳି ଭାବରେ ଦୃଷ୍ଟି ଦିଅନ୍ତି, ଜଗତକୁ ଏଭଳି ଭାବରେ ଚାହିଁନ୍ତି, ସମଦୃଷ୍ଟି ପ୍ରଭୁଙ୍କର ହୁଏ, ଆୟତ ଦୃଷ୍ଟି ପ୍ରଭୁଙ୍କର ହୁଏ। ପ୍ରଭୁଙ୍କର ମେହେଣା ଚକ୍ଷୁ ମଧ୍ୟ ଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ପ୍ରଭୁ ପ୍ରଦାନ କରନ୍ତି। କାହାକୁ ଛୋଟ ଦୃଷ୍ଟିରେ ଦେଖନ୍ତିନି, କାହାକୁ ବଡ଼ ଦୃଷ୍ଟିରେ ଦେଖନ୍ତିନି। ଇଏ ସମସ୍ତେ ନିସ୍ୱାର୍ଥପର ଭାବ ହେଇ ପ୍ରଭୁଙ୍କର ସେବା କରନ୍ତି। କାରଣ ସବୁଠି ଯେତେ ସେବା ଥାଏ, କେଉଁ ସେବାରେ କିଛି ନା କିଛି ସ୍ୱାର୍ଥ ଥାଏ। ଶାସ୍ତ୍ରକାର କହନ୍ତି, ସୁର ନର ମୁନି ସବକେ ଇହ ରୀତି, ସ୍ୱାର୍ଥ ଲାଗି କରେ ପ୍ରଭୁ ପର ପ୍ରୀତି। ପଚରାଯିବ ଜଗନ୍ନାଥଙ୍କୁ ଦର୍ଶନ କଲ, ପଚରାଯିବ ବଳଭଦ୍ରଙ୍କୁ ଦର୍ଶନ କଲ, ପଚରାଯିବ ସୁଭଦ୍ରାଙ୍କୁ ଦର୍ଶନ କଲ, କ'ଣ ଲାଭ ହେଲା? ସମସ୍ତେ କହିବେ ଆମେ ଯାଇଛୁ ଦର୍ଶନ କରିବା ପାଇଁ, କ'ଣ ଲାଭ ହେଲା ଆମେ ଜାଣିନୁ। କାରଣ ଯେଭଳି ଭାବରେ ଇଏ ଲାଭଟା ପୂର୍ବଜନ୍ମରେ ସ୍ୱୀକୃତ ହେବ, ଇଏ ଲାଭଟା ଅନ୍ୟ ବେଳେ ହିସାବ ହେବ। କାରଣ ପ୍ରଭୁଙ୍କ ପାଖକୁ ଯିଏ ଥରେ ଆସିଯାଇଛି, ପ୍ରଭୁଙ୍କ ପାଖରେ ଯିଏ ନିଜକୁ ଥରେ ମିଶାଇ ଦେଇଛି, ଯେଭଳି ଭାବରେ ଆପଣ ନଡ଼ିଆ ଗଛଟି ଲଗେଇଲେ 15 ବର୍ଷରେ ଫଳିବ, କିନ୍ତୁ ଜହ୍ନି ଗଛଟି ଲଗେଇଲେ 2 ମାସରେ ଫଳ ଫଳିଯାଏ। ସେଇଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ସେ କେଉଁ ଫଳ ପ୍ରଭୁ ଦେବେ ସେ ପ୍ରଭୁ ଜାଣନ୍ତି। କାରଣ ଇଏ ପ୍ରଭୁଙ୍କ ଉପରେ ହିଁ ନ୍ୟସ୍ତ ଥାଏ। ଆମେ କର୍ତ୍ତବ୍ୟ କରି ଚାଲୁ, ଆମେ କେବଳ ନିଜର କାର୍ଯ୍ୟ କରି ଚାଲୁ, ଆମେ କେବଳ ପ୍ରଭୁଙ୍କୁ ଦର୍ଶନ କରି ଚାଲୁ, ଫଳ କିନ୍ତୁ ପ୍ରଭୁଙ୍କ ହାତରେ। ସ୍କନ୍ଦ ପୁରାଣ କହନ୍ତି, ଏ ଯେଉଁ ଫଳ ପ୍ରଭୁ ପ୍ରଦାନ କରନ୍ତି, ଇଏ ରଥଯାତ୍ରାକୁ ଯିଏ ଦର୍ଶନ କରେ, ଇଏ ରଥକୁ ଯିଏ ଦର୍ଶନ କରେ, ତାର ପୁନର୍ଜନ୍ମ ହୁଏନି ବୋଲି ପ୍ରମାଣ ଅଛି। କାରଣ ତାର ପୁନର୍ଜନ୍ମ ହୁଏନି। କିନ୍ତୁ ପ୍ରକୃତରେ ରହସ୍ୟର କଥା ଯଦି ଆପଣ ଚିନ୍ତା କରିବେ, ଇଏ ରଥର ଦର୍ଶନ କରିବା ଦରକାର ପ୍ରଭୁଙ୍କୁ। ଇଏ ରଥରେ ଆପଣ ଯେଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡରେ ରଥରେ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଏ ଶରୀର ରୂପକ ରଥରେ ମଧ୍ୟ ସେଇ ବାମନକୁ ଦର୍ଶନ କରିବା ଦରକାର। ବାମନର ଉପେନ୍ଦ୍ର, ଉପେନ୍ଦ୍ର ଶବ୍ଦ ଅର୍ଥ ସେବା। ଇଏ ଶରୀରରେ ଯିଏ ସେବାକୁ ଆଦରି ଦେଇଛି, ଇଏ ଶରୀରରେ ଯିଏ ସେବାକୁ ନିଜେ କରିଛି, ଇଏ ଜଗତର କାୟ ହଉ ମନ ହଉ ବାକ୍ୟରେ ଯିଏ ନିଜକୁ ସେବାରେ ପରିଣତ କରିଦେଇଛି, ତାର ଆଉ ପୁନର୍ଜନ୍ମ ହେବନି। କାରଣ ଜୀବ ଆସିଛି, ଦିନେ ନା ଦିନେ ତ ଯିବ। କାରଣ ଇଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମଳଇ। ସମସ୍ତେ ଦିନେ ନା ଦିନେ ଆମେ ଆସିଛେ, ଦିନେ ନା ଦିନେ ଯିବା। କିନ୍ତୁ କ'ଣ ବଞ୍ଚିଯିବ ନା କୀର୍ତ୍ତି ଆଉ ଯଶ ସହ ଜୀବତୀ। କୀର୍ତ୍ତି ଏବଂ ଯଶ ଏ ଦୁଇଟା ନିଶ୍ଚିତ ଭାବରେ ରହିଥିବ। କାରଣ ଇଏ କେତେ କେତେ ସନ୍ଥ ଲୋକ ଆସିଛନ୍ତି ଏ ଜଗତକୁ, ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଦାନ କରିଛନ୍ତି ଅପୂର୍ବ ଗ୍ରନ୍ଥ, କିଏ ଦାନ କରିଛି ଅପୂର୍ବ ସେବା, କିଏ ଦାନ କରିଛି ଅପୂର୍ବ ମହତ୍ଵ, ଇଏ ସମସ୍ତ କଥା ରହିଯାଇଛି ଦିନେ ନା ଦିନେ। ଚଳಂ ଚିତମ ଚଳಂ ବିତମ ଚଳତ ଜୀବନ ଯୌବନମ ଚଳାଚଳ ସର୍ବମିଦମ କୀର୍ତ୍ତି ଯଶ ସହଜୀବତୀ। ଇଏ ସଂସାରରେ କୀର୍ତ୍ତି ଆଉ ଯଶକୁ ରକ୍ଷା କରିବା ପାଇଁ, ଏ ସଂସାରରେ କୀର୍ତ୍ତି ଯଶକୁ ବଜାଇ ରଖିବା ପାଇଁ, ଏ ସଂସାରରେ କୀର୍ତ୍ତି ଯଶରେ ନିଜକୁ ଲଗେଇବା ପାଇଁ ଏଇ ଯେଉଁ ଯାତ୍ରା ଆମେ ଆରମ୍ଭ କରୁ, ଇଏ ତ ପ୍ରଭୁଙ୍କର ଯାତ୍ରା ଆପଣ ଦେଖୁଛନ୍ତି। ଆମେ ଏହା ଭିତରେ ଗୋଟେ ସୂକ୍ଷ୍ମ ଯାତ୍ରା ଦେଖୁଛେ, ଇଏ ସୂକ୍ଷ୍ମ ଯାତ୍ରା ମଧ୍ୟ କରୁଛେ। ଆମର ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ବି ବଡ଼ ଦାଣ୍ଡ ଉପରେ ସମସ୍ତେ ଆମେ ଯାତ୍ରା କରୁଛେ। ଇଏ ଯାତ୍ରା ଭିତରେ କେତେ ସମାନ ଭାବ ଅଛି, କିନ୍ତୁ ନାଇଁ ନାଇଁ, ଏଠି ଜଗନ୍ନାଥ ସଂସ୍କୃତି ଗୋଟିଏ କଥା ଶିକ୍ଷା ଦିଏ, ଯଦି ଯାତ୍ରା ଆରମ୍ଭ କରୁଛ ତାହେଲେ ନିସ୍ୱାର୍ଥପର ଯାତ୍ରା ହେଉ। ଇଏ ଯାତ୍ରା ଆରମ୍ଭ କରୁଛ, ଯାତ୍ରା ପରୋପକାର ଯାତ୍ରା ହେଉ। ଯଦି ଯାତ୍ରା ଆରମ୍ଭ କରୁଛ ତାହେଲେ ଜଗତର ମଙ୍ଗଳ ପାଇଁ ଯାତ୍ରା ହେଉ। ଯଦି ଯାତ୍ରା ଆରମ୍ଭ କରୁଛ ତୁମେ ଏଭଳି ଭାବରେ ଯାତ୍ରା କର, ଇଏ ଯାତ୍ରା ଦ୍ୱାରା କାହାର ସ୍ୱାର୍ଥ ନ୍ୟସ୍ତ ନ ହେଉ, ଇଏ ଯାତ୍ରା ସଦାବେଳେ ମଙ୍ଗଳମୟ ହେଉ। ଏଇ ମଙ୍ଗଳମୟ ଯାତ୍ରାକୁ ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ମାନସ ଭାଇକି ସୁନ୍ଦର ଭାବରେ କହୁଛି, ମାନସ ଭାଇ ଏ କଥାକୁ ଟିକେ ଆଗେଇ ନିଅନ୍ତୁ।
ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହିତୁ ଭୁଞ୍ଜିବୁ ପାଉଁଶିଆ ପୋଡ଼ ପିଠା, ମାଉସୀ ଦୁଆରେ ରହିତୁ ଭୁଞ୍ଜିବୁ ପାଉଁଶିଆ ପୋଡ଼ ପିଠା।